ରାଇରଙ୍ଗପୁରର ରାଜୁ ନାୟକ ଟନେଲ ଭିତରେ ଫସି ଯାଇଥିଲେ। ତେବେ 17 ଦିନ ପରେ ସେ ଉଦ୍ଧାର ହୋଇଛନ୍ତି। ଗାଁ ଓ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଉତ୍ତରାଖଣ୍ଡ ରାଜ୍ୟର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭିତରେ ଫସିଥିବା ଶ୍ରମିକମାନେ 17 ଦିନରେ ଉଦ୍ଧାର ହୋଇଛନ୍ତି। 41 ଶ୍ରମିକଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଝରାଡିହି ପଞ୍ଚାୟତର କୁଲହଡିଆ ଗ୍ରାମର ମୁଚିରାମ ନାୟକଙ୍କ ପୁଅ ରାଜୁ ନାୟକ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଇଥିଲେ। ତେବେ ସେ ଟନେଲ ଟ୍ରାଜେଡିରେ ଫସି ଯାଇଥିଲେ। ସରକାରଙ୍କ ବ୍ୟାପକ ଉଦ୍ୟମ ଯୋଗୁଁ ବିଳମ୍ବରେ ହେଲେ ବି ସମସ୍ତ ଫସିଥିବା କର୍ମଚାରୀ ଶ୍ରମିକମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ରାଜୁ ନାୟକଙ୍କ ଘରେ 17 ଦିନ ହେବ ଚୁଲି ଜଳୁନଥିଲା। ଏବେ ପୁଅକୁ ପାଇ ସେମାନେ ଖୁସିରେ ଅଛନ୍ତି।
ମୁଁ ନେତ୍ରମଣି ନାୟକ, ମୁଁ ରାଜୁର ପିଉସୀ। ବହୁତ ଖୁସି।
ଆଉ
ଖୁସିରେ ଫାଟି ପଡ଼ୁଛୁ। ଯେବେ ଘରକୁ ଫେରିବ ଆହୁରି ବହୁତ ଖୁସି। ଯେଉଁ ସରକାର ମାନେ ଉଦ୍ଧାର କଲେ ତାଙ୍କର ବି ଆମର ଧନ୍ୟବାଦ। ଉଦ୍ଧାର ହେଲେ ବୋଲି ଜାଣିଲୁ, ଏଇ ଟିଭିରେ ଦେଖିଲୁ, ମୋବାଇଲରେ ଦେଖିଲୁ। 17 ଦିନ ବହୁତ ଦୁଃଖରେ କଟିଥିଲା। ଖାଇବା ପିଇବା ଆମ ପିଉସୀ ଘର ତ ପିଉସୀ ଘର, ତାଙ୍କର ମା ତ ବେଶୀ।
ତେବେ ରାଜୁ ଆସିଲେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ରାଜୁ ଆସିଲେ ଆଉ ଥରେ ଦୀପାବଳି ମାନା ହେବ ଆଉ କି।
ଦୀପାବଳି ମାନା ହେବ। ଚାହିଁ ରହିଛନ୍ତି ତାଙ୍କର।
ରାଜୁକୁ ଏବେ ବି ବାହାରିଲେ ହେଲେ ବି ଯେ କେବେ ଘରକୁ ଆସିବେ ସେଇଟା ଅପେକ୍ଷା କରିଛୁ।
ତେବେ ଯାହା ବି ହଉ, ସରକାର ସବୁ ଚାରିପଟୁ ପରିଶ୍ରମ କରି
ସରକାର ଚାରିପଟୁ ପରିଶ୍ରମ କଲେ ଆମର ବହୁତ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ସବୁ କେନ୍ଦ୍ରରୁ ଆମର ବହୁତ ବହୁତ ଧନ୍ୟବାଦ।
ସମସ୍ତ।
ହଁ, ଆମେ ଦେଖିଲୁ, ଟିଭିରେ ବି ଦେଖିଲୁ, ମୋବାଇଲରେ ଦେଖିଲୁ, ସବୁରେ ଦେଖିଛୁ। କିନ୍ତୁ ଆଜି ଆମର ଯେଉଁ ଉଦ୍ଧାର କରିଦେଲେ ସରକାରମାନଙ୍କୁ କିମ୍ବା ସେ ଆମର ଇଏମାନଙ୍କୁ ଦେଖିକରି ବହୁତ ମାନେ ଖୁସି ଲାଗିଲା ମନଟା। ଆଉ ତାପରେ ଇଲା କେବେ ଆସିବ କେବେ ନାହିଁ ବୋଲି ଖାଲି ରାଜୁ ମାନେ ଆସୁଛି ନା ଆସିଗଲା ବୋଲି ଖାଲି ଜଗିଛୁ ହେଲା। ମାନେ ଏଇନା ଦେଖିମୁ ଅଖଣ ଦେଖିମୁ, ସେଥିରେ ତ ଫଟୋରେ ଦେଖିଛୁ। ଏବେ ଯଦି ସ୍ୱୟଂ ଦେଖିମୁ ଆସିକରି ଗାଁରେ ଛିଡ଼ା ହେଲା, ତାହେଲେ ଆମ ଆହୁରି କେତେ ଆନନ୍ଦ ହେବ।
ତେବେ ପର୍ବ ମଧ୍ୟ ପାଳନ
ପର୍ବ ବି ପାଳନ ହେବ।
ଦୀପାବଳି ମାନେ?
ହଁ, ଦୀପାବଳି ମାନବା, କୁକୁଡ଼ା କାଟବା, ହଂସ କାଟବା, ପାରା କାଟବା କରି ଆଉ ସମସ୍ତେ ମାନେ ଖାଇବା ପିଇବା, ନାଚ ଗୀତ ହେବ।
ତେବେ ରାଜୁର ଅପେକ୍ଷାରେ।
ରାଜୁର ଅପେକ୍ଷାରେ ରହିଛୁ।
ବହୁତ ଖୁସି।
ବଡ଼ ବହୁତ ଖୁସି ନା, ବହୁତ ଖୁସି। ସରକାରକୁ ବି ଆମେ ବହୁତ ଧନ୍ୟବାଦ କଲୁ। ମାନେ ଆମେରିକାରୁ ଆଣିଲେ ମେସିନ୍, କାହିଁ ଜାପାନରୁ ଆଣିଲେ, କାହିଁ ଇଂଲଣ୍ଡରୁ ଆଣିଲେ, ସେଟା ଆମର ଶୁଣିକରି ନା ଆମର ବହୁତ ଖୁସି ଲାଗିଲା ହେଲା। ତେଣୁ ସରକାରକୁ ଆମର ବହୁତ ବହୁତ ଧନ୍ୟବାଦ।
ହଁ, ଏଲା ଖୁସି ଅଛୁ। ଆଉ ଘରକେ ଫେରିଲେ ଆଉ ଖୁସି ଆମୁ, ଦୀପାବଳି ମାନୁ, ଦୀପ ଜାଳିମୁ।
କେମିତି ଦେଖିଲେ, କେମିତି ଜାଣିଲେ ଉଦ୍ଧାର ହେଲେ ବୋଲି?
ଏଇ ଇଏରେ ଦେଖିନୁ, ମୋବାଇଲ ଗାରେ ଦେଖିନୁ।
ଆଚ୍ଛା, କଥା ହଉଥିଲେ ଭିଡ଼ିଓ କଲରେ, ଆମେ ଦେଖିଥିଲୁ।
ହଁ। କଥା ହେଲୁ।
କଣ କହିଲେ?
ଭଲ ଅଛୁ ଗୋ ମା କହୁଛି, ମେଡ଼ିକାଲ ଯାଉଛୁ। ଆଉ ତମେ ଖିଆପିଆ କରବ କହିଲା।
ଆଚ୍ଛା, ତାହେଲେ ପୁଅର ବାଟକୁ ଚାହିଁ ବସିଛନ୍ତି।
ହଁ, ଘରକୁ
କେମିତି ଲାଗିଥିଲା 17 ଦିନ, କେତେ ଚିନ୍ତା କରୁଥିଲେ?
ଦମେ କଷ୍ଟ କରିଥିନୁ, ଦମେ ଭୋଗିଛୁ ଆମେ।
କି କେତେବେଳେ ଆପଣଙ୍କର ପୁଅ ବାହାରିବ?
କେତେବେଳେ ଆସି ପହଞ୍ଚିବ, କେତେବେଳେ ନାହିଁ।
ବର୍ତ୍ତମାନ ଛାତି ନିହାତି କୁଣ୍ଢେମୋଟ ହଉଥିବ, କେତେବେଳେ ମୋର ପୁଅ ଆସିବ।
ହେବ ନାହିଁ। ନିଜ ଛୁଆ ମାନେ ମା ମାନେ କେହି ଇଏ ହେଉନି।
ତାହେଲେ ପୁଅ ଅପେକ୍ଷାରେ।
ହଁ।
କାହାକୁ ଧନ୍ୟବାଦ ଦେବେ?
ସରକାରକୁ।
ହଁ, ମୁଁ ବହୁତ ଖୁସି। ରାଜୁ ତାଙ୍କ ସାଙ୍ଗମାନଙ୍କୁ ନେଇକି ଉଦ୍ଧାର ହେଲେ, ମୁଁ ବହୁତ ଖୁସି। ଏଥିପାଇଁ ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଯେଉଁ କାଳୀ ପୂଜା ପର୍ବ ମାନିନଥିଲୁ, ରାଜୁ ଫେରିଲେ ଆମେ କାଳୀ ପୂଜା ମାନିବୁ। ଆଉ ସେ ରାଜୁକୁ ଆମେ ଭିଡ଼ିଓ ମାଧ୍ୟମରେ ଭିଡ଼ିଓ କଲିଂ ସେ କରିଥିଲେ ତାଙ୍କ କକା। ଆମେ ରାଜୁକୁ ଆଜି ଦେଖି ବହୁତ ଖୁସି।
ତାହେଲେ ଅପେକ୍ଷାରେ ରହିଛନ୍ତି।
ହଁ, ରାଜୁର ଅପେକ୍ଷାରେ ଆମେ ରହିଛୁ। ରାଜୁ କେବେ ଆସିବ, ଖାଲି ସେତିକି ଅପେକ୍ଷାରେ ରହିଛୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।